ଆମ ପଇସା କାଢ଼ିକି ଆମେ ଗଣିଲା ଭିତରେ ସେ ଆମକୁ କହିଲେ ମୁଁ ATM କାର୍ଡ଼ଟା ଧରିଛି। ପଇସା ଗଣିଲା ଭିତରେ ସେ ଏକ୍ସଚେଞ୍ଜ କରିଛି କାର୍ଡ଼ଟାକୁ।
ଶୁଣିଲେ ତ କେମିତି ଟିକେ ଅସାବଧାନତା ଯୋଗୁଁ ଖାଲି ହୋଇଗଲା ପୁରା ଆକାଉଣ୍ଟ। କିଛି ଜାଣିବା ଆଗରୁ ଚୋରି ହୋଇଗଲା 1,47,000। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ଅଜଣା ବ୍ୟକ୍ତିଙ୍କ ସହାୟତା ନେବା ମହଙ୍ଗା ପଡ଼ିଛି। ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇ ଜଣ ଦୁର୍ବୃତ୍ତ ଏମିତି ଢଙ୍ଗରେ ଅପାଠୁଆ ଏବଂ ବରିଷ୍ଠ ନାଗରିକଙ୍କୁ କରୁଥିଲେ ଟାର୍ଗେଟ। ମେସିନ୍ରୁ ଟଙ୍କା ବାହାରିବା ପରେ ଗଣିବାକୁ କହି ଆଖି ପିଛୁଳାକେ ବଦଳାଇ ଦେଉଥିଲେ ଏଟିଏମ୍ କାର୍ଡ। ବାସ୍, ତାପରେ ସେଇ କାର୍ଡ ବ୍ୟବହାର କରି ଉଠାଇ ନେଉଥିଲେ ଟଙ୍କା। ଦୁର୍ବୃତ୍ତଙ୍କ ଜାଲରେ ଫସିଥିବା ଅଭିଯୋଗକାରୀ ଅଜୟ ରାଉତଙ୍କ ଆକାଉଣ୍ଟରୁ 1,47,000 ଟଙ୍କା ଚୋରି ହୋଇଯାଇଥିବା ବେଳେ ସିନିୟର ସିଟିଜେନ୍ ନିତେଇ ପ୍ରଧାନଙ୍କ ଆକାଉଣ୍ଟରୁ ଯାଇଛି 6,04,000 ଟଙ୍କା।
ଆମ ପଇସା କାଢ଼ିକି ଆମେ ଗଣିଲା ଭିତରେ ସେ ଆମକୁ କହିଲେ ମୁଁ ATM କାର୍ଡ଼ଟା ଧରିଛି। ଆମେ ମନା କରୁଛୁ, ନା ନାଇଁ ମୁଁ ଧରିଛି, ଆପଣ ପଇସା ଗଣନ୍ତୁ। ପଇସା ଗଣିଲା ଭିତରେ ସେ ଏକ୍ସଚେଞ୍ଜ କରିଛି କାର୍ଡ଼ଟାକୁ। ଆମ ପାଖକୁ ଯେତେବେଳେ ମେସେଜ୍ ଆସିଲା ମୋବାଇଲ କି ଯେ ତୁମ ପାସବୁକ୍ରୁ ଏତିକି ଟଙ୍କା ୱିଡ୍ରନ୍ ହେଲା ବୋଲି, ଆମେ ଯାଇକି ବ୍ୟାଙ୍କରେ କମ୍ପ୍ଲେନ୍ କଲୁ ଯେ ଆମେ ତ ୱିଡ୍ରନ୍ କରିନୁ, ଆମ ଆକାଉଣ୍ଟରୁ କାହିଁକି ୱିଡ୍ର ହେଲା।
10,000 ବାହାର କଲି, ବାହାର କରିବା ବାହାରିଲାନି। ଇଏ ଛିଡ଼ା ହେଇଥିଲା ଗେଟ୍ ପାଖରେ ଏଟିଏମ୍ର, ଯେତେବେଳେ ନ ବାହାରିଲା ମୋ ପଛପଟେ ଆସି ଛିଡ଼ା ହେଲା। ଏଟିଏମ୍ରୁ 1000 ଟଙ୍କା ବାହାର କରି ପକେଟରେ ରଖୁଛି, ସେ ମେସିନ୍ରୁ ବାହାର କରି ATM କାର୍ଡ଼ଟା ମୋର କହିଲା, ନିଅ ତୁମର ATM card. ସେଇ ସମୟରେ ଚେଞ୍ଜ କରିଦେଲେ ଆଉ।
ଏତିକିରେ ବି ସରିନି ପୋଲିସ ହେଫାଜତରେ ଥିବା ଏହି ଦୁଇ ଅଭିଯୁକ୍ତଙ୍କ କାରନାମା। ଦେଢ଼ ବର୍ଷ ତଳେ ଜେଲ୍ରୁ ମୁକୁଳିବା ପରେ ଏମାନେ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ସମାନ ଢଙ୍ଗରେ ଦୁହେଁ ଘଟାଇଛନ୍ତି 19ଟି ମାମଲା। ଅପରେସନ ସକ୍ସେସ୍ ପରେ ଏମାନେ ଅନ୍ୟ ଜିଲ୍ଲାକୁ ପଳାଇ ଯାଉଥିଲେ। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ନୂଆପଡ଼ା ଏବଂ ମାଲକାନଗିରି ଜିଲ୍ଲା ଥିଲା ଏମାନଙ୍କର ଅପରେଟିଂ ଏରିଆ। ଚୋରି କାର୍ଡରେ କେବଳ ଟଙ୍କା ଉଠାଉନଥିଲେ, ବରଂ ନାମୀ ଦାମୀ ଅଳଙ୍କାର ଦୋକାନରୁ ସୁନା ଗହଣା କିଣିବା ସହିତ ଗାଡ଼ି ବି କିଣିଥିଲେ। ପୋଲିସ ଏବଂ ସାଇବର ସେଲ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଏହି ଦୁଇ ଏଟିଏମ୍ ଚୋର ସୀମାଞ୍ଚଳ ସାହୁ ଏବଂ ଗୋବର୍ଦ୍ଧନ ପାତ୍ରଙ୍କୁ ଗିରଫ କରିଛି। ଗତ 14 ତାରିଖରେ ସମାନ ଢଙ୍ଗରେ ଏଟିଏମ୍ କାର୍ଡ ବଦଳ କରି ଲୁଟ୍ ଘଟଣାରେ ଧର୍ମଗଡ଼ ପୋଲିସ ଜଣେ ଅଭିଯୁକ୍ତକୁ ଧରିଥିଲା।
ଲୋକ ଯେଉଁଗୁଡ଼ା ବୟସ୍କ ଥିବେ କିମ୍ବା ଟିକେ ଅପାଠୁଆ ଥିବେ, ତାକୁ ଦେଖିକରି ତାଙ୍କୁ ସାହାଯ୍ୟ କରିବା ଆଳରେ ହଉ କିମ୍ବା କୌଣସି ଉପାୟ ହଉ, ତାଙ୍କଠୁ କିନ୍ତୁ ATM exchange ଗୋଟେ କରିଦେ, ତାକୁ ଅନ୍ୟ ଗୋଟେ ATM ଦେଇ ଦେଇକରି କିମ୍ବା ତାକୁ କ'ଣ ଉପାୟରେ ATMଟା ଦେଇ ଦେଇକରି ଅନ୍ୟ ଗୋଟେ ATM ତାକୁ ଧରେଇ ଦେଉଥିଲେ। ତା ନିଜ ଅରିଜିନାଲ୍ ପାସୱାର୍ଡ଼ଟା ଯେହେତୁ ସେ ତାଙ୍କ ସାଇଡ଼୍ରେ ରହୁଥିଲେ, ପାସୱାର୍ଡ଼ଟାକୁ ସେଠୁ ସେ ଦେଖି ଦେଉଥିଲେ ଯେତେବେଳେ ଅପରେସନ୍ କରୁଥିଲେ।
ଏଟିଏମ୍ କାଉଣ୍ଟରକୁ ଯିବାବେଳେ ସିନିୟର ସିଟିଜେନ୍ ଏବଂ ଅନଭିଜ୍ଞ ବ୍ୟକ୍ତି କ'ଣ ସତର୍କତା ଅବଲମ୍ବନ କଲେ ଏହିଭଳି ଦୁର୍ବୃତ୍ତଙ୍କ ଟାର୍ଗେଟରୁ ବର୍ତ୍ତି ପାରିବେ, ସେ ନେଇ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ।
ଏଟିଏମ୍ରେ ଯେତେବେଳେ ଆପଣ ପାସୱାର୍ଡ ଦେଉଛନ୍ତି, ଲୁଚେଇକି ପାସୱାର୍ଡ ଦିଅନ୍ତୁ। ପାଖରେ ଯେମିତି କିଛି କେହି ଅଚିହ୍ନା ଲୋକଙ୍କୁ ଆସିବାକୁ ଦିଅନ୍ତୁନି। ତା ସହିତ ସବୁବେଳେ ସାଙ୍ଗରେ ଆଉ ଜଣେ ନିଜର ସମ୍ପର୍କୀୟକୁ ନେଇକି ଗଲେ ବି ଭଲ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।